ଓଡ଼ିଶାର ସମସ୍ତ ଜିଲ୍ଲାରେ ଥିବା ପାଉଡ଼ି ଭୂୟାଁମାନଙ୍କ ପାଇଁ ରାଜ୍ୟ ସରକାର 5000 ଟଙ୍କା ସହାୟତା ଘୋଷଣା କରିଛନ୍ତି। କରୋନା ଯୋଗୁଁ ଗରିବ ଲୋକେ ଜୀବିକା ହରାଇଥିବା ବେଳେ ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣାରେ ଆଦିମ ଜନଜାତିଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଯେମିତି ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ମୟୂରଭଞ୍ଜ ଆଦି ଜିଲ୍ଲାରେ ଏମାନଙ୍କର ଅବସ୍ଥିତ ଦେଖିବାକୁ ମିଳୁଥିବା ବେଳେ ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡର ପାହାଡ଼ିଆ ଅଞ୍ଚଳରେ ମଧ୍ୟ ଏମାନେ ବସବାସ କରିଥାନ୍ତି। ଏମାନଙ୍କର ଚାଲିଚଳଣି, ଖାଦ୍ୟପେୟ, ବେଶଭୂଷା ତଥା ଜୀବନଶୈଳୀ ଅନ୍ୟ ସମ୍ପ୍ରଦାୟ ଠାରୁ ସ୍ୱତନ୍ତ୍ର। ଏମାନେ ପୂର୍ବରୁ ସାଧାରଣତଃ ଜନବସତିଠାରୁ ଦୂରରେ ପାହାଡ଼ିଆ ଜଙ୍ଗଲ ପରିବେଶରେ ରହିବାକୁ ପସନ୍ଦ କରୁଥିବା ବେଳେ ଏମାନେ ଝାଡୁ, ମସିଣା ତଥା ଜଙ୍ଗଲଜାତ ଦ୍ରବ୍ୟ ବିକ୍ରି କରି ନିଜ ଜୀବନ ଧାରଣ କରୁଥିବା ବେଳେ ଅନ୍ୟ କେତେକ ଜଙ୍ଗଲରେ ପୋଡୁ ଚାଷ ମାଧ୍ୟମରେ ଧାନ, ଅଦା, ହଳଦୀ, ସୂର୍ଯ୍ୟମୁଖୀ ଆଦି ଚାଷ କରି କୃଷିଜାତ ଦ୍ରବ୍ୟ ଉପରେ ନିର୍ଭର କରି ଜୀବିକା ନିର୍ବାହ କରୁଥିଲେ। ତେବେ ମହାମାରୀ କରୋନା ଆସିବା ଠାରୁ ଜୀବିକା ହରାଇ ନାନା ଅସୁବିଧାରେ ପରିବାର ପ୍ରତିପୋଷଣ କରୁଥିଲେ। ନା ଟଙ୍କାଟିଏ ରୋଜଗାର କରିପାରୁଥିଲେ, ନା ଭଲରେ ଦୁଇ ଓଳି ଖାଇପାରୁଥିଲେ। କରୋନା କଟକଣା ସେମାନଙ୍କୁ ଦୁଃଖ ଦୁର୍ଦ୍ଦଶାକୁ ଠେଲି ଦେଇଥିଲା। ହେଲେ ଏବେ ସେମାନଙ୍କ ମନରେ ଖୁସିର ଲହର, କାରଣ ଏହି ଆଦିମ ଜନଜାତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5000 ଟଙ୍କା ଲେଖାଏଁ କରୋନା ସହାୟତା ଘୋଷଣା କରିଛନ୍ତି। ପ୍ରତି ପରିବାର 5000 ଟଙ୍କାର ସରକାରୀ ସହାୟତା ପାଇବେ ଏବଂ ସେଥିମଧ୍ୟରୁ କିଛି ଲୋକଙ୍କର ବ୍ୟାଙ୍କ ଖାତାକୁ ସିଧାସଳଖ ଏହି ଟଙ୍କା ଦିଆ ସରିଲାଣି ଏବଂ ବାକି ପରିବାର ଖୁବ୍ ଶୀଘ୍ର ଏହି ସହାୟତା ପାଇବେ ବୋଲି ଉପଜିଲ୍ଲାପାଳ ଶ୍ରୀ ଅଜିତ କୁମାର ପ୍ରଧାନ ପ୍ରକାଶ କରିଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତିକୁ ବୁଦ୍ଧିଜୀବୀମାନେ ମଧ୍ୟ ବେଶ ପ୍ରଶଂସା କରିଛନ୍ତି।
ଆମର ପାଲଲହଡ଼ାରେ ଯେଉଁ 8ଟା ପଞ୍ଚାୟତ ଭିତରେ 1842 ଫ୍ୟାମିଲି ସର୍ଭେ କରିକି ବାହାର କରାହେଇଛି, ଯେଉଁମାନେ କି 5000 ଟଙ୍କା ପାଇବେ ଏବଂ ଯେଉଁ ଜୀବିକା ହରେଇଥିଲେ କରୋନା ସମୟରେ, 5000 ଟଙ୍କା ସେମାନେ ପାଇକି ବହୁତ ଖୁସି ଅଛନ୍ତି।
ହଁ, ଏ ବିଷୟରେ ମୁଁ କହିବି ଯେ ଯାହା ଏଇଟା ଗୋଟେ ଭଲ ଗୋଟେ କାର୍ଯ୍ୟକ୍ରମ କହିବାକୁ ଗଲେ ଭଲ ଯୋଜନା, ଯାହାକି ଆମର ପାବୁଡ଼ି ଭୂୟାଁ ଉନ୍ନୟନ ସଂସ୍ଥା ତରଫରୁ ଆମେ ଏବେ ସର୍ଭେ କରାଯାଇଅଛି ଓ ଆମର ଯେତେ PVTG Bhuyan ପରିବାରର ବେନିଫିସିଆରୀମାନଙ୍କୁ ସମସ୍ତଙ୍କର ଆକାଉଣ୍ଟରେ 5000 ଟଙ୍କା ଦେବାର ବ୍ୟବସ୍ଥା ମଧ୍ୟ ରହିଛି।
ମୁଁ ଏତିକି କହିବି କି ବର୍ତ୍ତମାନ ଯେଉଁ ଯୋଜନା କରିଛନ୍ତି, ସେଇ ଯୋଜନାକୁ ନେଇକି ଆମେ ବହୁତ ଖୁସି। କାରଣ ଏବେ ଏଇ ଗତ ବର୍ଷଠୁ 2019 ଲାଷ୍ଟ ସେଇ ବର୍ଷରୁ ଲାଗି ରହିଛି କରୋନା, ତ ଆଜି ପର୍ଯ୍ୟନ୍ତ ଠିକ୍ ହେଇନାହିଁ। ତ ଏଇ ସହାୟତା ଏଇ ଆଜିକି ଏଇ କରୋନା ପାଇଁ ପ୍ରତ୍ୟେକ ଅଞ୍ଚଳରେ, ପ୍ରତ୍ୟେକ ଆମର ଓଡ଼ିଶା ସାରା ନୁହେଁ, ପୁରା ବିଶ୍ୱ ସାରା ସମସ୍ତେ ନିଜର ଆର୍ଥିକ ସ୍ଥିତି ଦେଖିବାକୁ ଗଲେ ପୁରା ସମସ୍ତେ ହରାଇ ବସିଛନ୍ତି। କୌଣସି ଆଡ଼େ କିଛି କାମଧନ୍ଦା ମିଳୁନାହିଁ, ସମସ୍ତେ କିଛି କରିପାରୁନାହାନ୍ତି। ତ ଏଇଥିପାଇଁ ରାଜ୍ୟ ସରକାର ଆମ ନବୀନ ପଟ୍ଟନାୟକ ଯାହା ପଦକ୍ଷେପ ନେଇଛନ୍ତି, ତାହାକୁ ଆମେ ପୂର୍ଣ୍ଣ ସହାୟତାର ସହିତ ସମର୍ଥନ କରୁଅଛୁ।
ପାଲଲହଡ଼ାରୁ ଦେବଦତ୍ତ ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।